ରାସ୍ତା ମରାମତି ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍, ନାୟକ ସାଜିଛି କିଏ? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭାଗୀୟ ରାସ୍ତା ନିର୍ମାଣ ନାଁରେ ଚାଲିଛି ଲକ୍ଷାଧିକ ଟଙ୍କା ଲୁଟ୍। ଦୁର୍ନୀତିର ଅମରାବତୀ ପାଲଟିଛି ବାସୁଦେବପୁର ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ। କେଉଁଠି ଗୋଟିଏ ରାସ୍ତା ପାଇଁ ଦୁଇ ଦୁଇ ଥର ଏଷ୍ଟିମେଟ୍ ତ ଆଉ କେଉଁଠି ଗୋଟିଏ ସ୍ଥାନରେ ରାସ୍ତା ନିର୍ମାଣ କରି ଅନ୍ୟ ଏକ ସ୍ଥାନ ଦର୍ଶାଇ ସରକାରୀ ଅର୍ଥ କରାଯାଉଛି ହରିଲୁଟ୍। ରାସ୍ତା ନିର୍ମାଣ ନାଁରେ ବିଭାଗୀୟ ଫଳକ ଲାଗିବା ପରେ ଅତି ନିମ୍ନମାନର କାମ ଠିକାଦାର ଜରିଆରେ କରି ସବୁ ଅର୍ଥ ଗିଳିଦେବାର ଅଭିଯୋଗ ଆସିବା ପରେ ଏବେ ବିଭାଗୀୟ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ କହୁଛନ୍ତି, ଏପରି କୌଣସି କାମ ପାଇଁ ୱାର୍କ ଅର୍ଡର ଦିଆଯାଏ ନାହିଁ। ବିଡିଓଙ୍କର ଚିରାଚରିତ ଉତ୍ତର ଘଟଣା ସମ୍ପର୍କର ଅନୁଧ୍ୟାନ କରୁଛି।
ଜେଇ ସାର୍, ନମସ୍କାର।
ନମସ୍କାର।
ସାର୍, ସେ ଯୋଉ ହେଭି ରେନଫଲ୍ ପଇସା 2 ଲକ୍ଷ ଟଙ୍କା ସୁଗରେ ସାର୍, କିଏ କରୁଛି କାମ?
କିଏ କହୁଥିଲେ କହିଲେ ଆପଣ?
ମେଟ୍ରୋ ବ୍ୟୁରୋ ରିପୋର୍ଟର କହୁଥିଲି।
ଆଜ୍ଞା?
ମେଟ୍ରୋ ବ୍ୟୁରୋ ରିପୋର୍ଟର କହୁଥିଲି ଆଜ୍ଞା।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ବୁଝିଲେ କହିବି।
ବୁଝି କହିବେ, ଜାଣିନାହାନ୍ତି?
ଆଜ୍ଞା।
କାମ ସରିଲାଣି ପରା, ଆପଣ ସ୍ପଟରେ ଛିଡ଼ା ହେଇଥିଲେ।
କୋଉ କାମ କରୁଛନ୍ତି? କେତେ କାମ ହେଉଛି? କୋଉ କାମଟା କଥା କହୁଛନ୍ତି?
2 ଲକ୍ଷ ଟଙ୍କା ଯୋଉ ଧୁପଲ ସାହି।
ହଁ।
ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଦି ଜଣ ସେଠି ଛିଡ଼ା ହେଇଛନ୍ତି ଫିତା ଧରିକି। ବୁଝି କଣ କହିବେ?
ହଁ।
କିଏ କରୁଥିଲା କାମ?
ସେଟା ହେଇଛି, ଡିପାର୍ଟମେଣ୍ଟ ହେଇଛି ଆଉ।
କାଇଁ, ମାଷ୍ଟର ଦି ଜଣ କରୁଥିଲେ ପରା।
ଡିପାର୍ଟମେଣ୍ଟ ସେଟା ହେଇଛି ଆଉ।
ଲୋକ କହୁଛନ୍ତି ମାଷ୍ଟର ଦି ଜଣ କରୁଥିଲେ ବୋଲି। ଥାନାରେ ବି ଏତଲା ହେଇଛି, ଭିଡିଓ ବି ଅଛି ଆଜ୍ଞା। ସରପଞ୍ଚ କହୁଛନ୍ତି, ସରପଞ୍ଚକୁ ଆପଣ କହିଥିଲେ ସେ କିଏ କରୁଛି, ଆମେ କାହାରିକି ଦେଇନୁ କାମ କରିବା ପାଇଁ।
ନା, ସେମିତି କିଛି ହେଇନି ତ।
ସେମିତି କଣ ହେଇନି ଆଜ୍ଞା? ଆଜ୍ଞା?
ଆସିଷ୍ଟାଣ୍ଟ ସହିତ କଥା ହଉ, ସେମିତି କିଛି ହେଇନି।
ସେମିତି କିଛି ହେଇନି? ହ୍ୟାଲୋ।
ହ୍ୟାଲୋ।
ସେମିତି କିଛି ହେଇନି କଣ ଆଜ୍ଞା? ଥାନାରେ ଆଜ୍ଞା ରିପୋର୍ଟ ପହଞ୍ଚିଲାଣି ପରା। ଆପଣ କହିବେ ନା, ଆପଣ ଯେଇ ବିଭାଗୀୟ କାମ ହେଇଛି, ଆପଣ କହିବେ ନା, ଆସିଷ୍ଟାଣ୍ଟକୁ କଣ ପଚାରିବେ?
ହଁ, ଆସିଷ୍ଟାଣ୍ଟ ପଚାରନ୍ତୁ, କହିବେ।
କାହିଁକି, ଆପଣ କହିପାରିବେନି କି?
ଠିକ୍ ଅଛି।
ଠିକ ଅଛି କଣ? ଆପଣ କହିପାରିବେ ନା କହିପାରିବେନି?
ଆସିଷ୍ଟାଣ୍ଟ ପଚାରନ୍ତୁ, ସେ କହିବେ ସବୁ।
ଆପଣ କହିପାରିବେନି କାହିଁକି? ଆପଣ କଣ ଦରମା ନେଉନାହାନ୍ତି କି ସରକାରୀ ଦରମା? ଆପଣ କଣ ଲୋକଙ୍କ ପାଇଁ ଉତ୍ତରଦାୟୀ ନୁହେଁ କି?
ସବୁ କାମ ଠିକ୍ ଅଛି, ଯାହା କାମ ଠିକ୍ ଅଛି, ଯାହା ହବା କଥା କେମିତି ହବା କଥା ହେଇଛି।
ଆଜ୍ଞା? କେତେ ଇଞ୍ଚ ହବା କଥା, କେତେ ଇଞ୍ଚ ହେଇଛି?
ଯାହା ହେଇଛି ଖୋଳି ତାଡ଼ି ଦେଖାଯିବ ହେଇକି।
ଦେଖାଯିବ? ଆପଣ ବା କହୁଛନ୍ତି କାମ ହେଇନି। ୟା ପୂର୍ବରୁ ବା ସରପଞ୍ଚଙ୍କୁ କହିଛନ୍ତି କାମ ହେଇନି, ଆମେ କାହାକୁ କହିନୁ କରିବା ପାଇଁ। ପୁଣି ଏବେ କଣ କହୁଛନ୍ତି ଖୋଳି ତାଡ଼ିକି ଦେଖାହବ?
ଠିକ୍ ଅଛି, ଦେଖାହେଲେ କଥା ହେବା, ହେଲା।
ହଉ।
ଦେଖାହେଲେ କଥା ହେବା, ହଁ।
କିଛିଦିନ ପୂର୍ବରୁ ଜଗନ୍ନାଥପୁର ପଞ୍ଚାୟତରେ ଗୋଟିଏ କାମ ପାଇଁ ତିନୋଟି ସୂଚନା ଫଳକ ଲଗାଯାଇ ପୁରା ରାସ୍ତା ନିର୍ମାଣ କରାନଯାଇ ବିଭାଗୀୟ ଅଧିକାରୀମାନେ ଟଙ୍କା ଚଳୁ କରିଥିବାର ଅଭିଯୋଗ ହୋଇଥିଲା। ଏବେ ସୁଗ ଗ୍ରାମ ପଞ୍ଚାୟତରେ ମଧ୍ୟ ଠିକ୍ ସେହିପରି ବିଭାଗୀୟ ଫଳକ ଲେଖାଯାଇ ଚାଲିଛି ନିମ୍ନମାନର ରାସ୍ତା କାମ।
ମୋ ନାଁ ଜିତେନ୍ଦ୍ର କୁମାର ଧୁପାଳ, ସୁଗ ଗ୍ରାମ ପଞ୍ଚାୟତ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କଣ ହେଇଛି?
ଅଭିଯୋଗ ଏଇଆ ଯେ ଯେକୌଣସି କାମ ହେବା କଥା ଯେଉଁ ପଦ୍ଧତିରେ, ସେ ପଦ୍ଧତିରେ ହେଇନାହିଁ। ଏ ବିଷୟରେ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆମେ ଜଣାଇଥିଲୁ। ସିଏ କହିଲେ ଯେ ଆମେ ସେଠିକି ଲେଆଉଟ୍ ଦେଇନାହୁଁ କିମ୍ବା ତାର ଏଷ୍ଟିମେଟ୍ ଦେଇନାହୁଁ, ସେଠି କାମ ହେଉଛି ବୋଲି ଆମେ ବିଲକୁଲ ଜାଣିନାହୁଁ। କିଏ କେଉଁଠି କ'ଣ କରୁଛି ଆମେ ଠିକା ନେଇନାହୁଁ ଯେ ଏ କାମକୁ ଆମେ ଯାଇକି ଉପସ୍ଥିତି ରହିକି ଏ ବିଷୟ କେମିତି ହେଉଛି। ଏ ବିଷୟରେ ପଚାରିବାରୁ ସିଏ ଏଠୁ ଛାଡ଼ି ପଳେଇଥିଲେ କାମ।
ମୁଖ୍ୟ ଖଳନାୟକ କିଏ ଏ ଦୁର୍ନୀତିର?
ଆମେ ଭାବୁଛୁ ସରକାରୀ ଯନ୍ତ୍ରୀ ହେଇପାରନ୍ତି କିମ୍ବା ତାର ଅନ୍ତର୍ଭୁକ୍ତ ଯିଏ ଥିବେ, ସେ ନିଶ୍ଚିତ ଦୁର୍ନୀତିର କିଏ ଥିବେ। କାରଣ ପଇସା ଆସୁଛି, କାମ ହେଉଛି, ସରକାରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ ଜାଣିନୁ। ଏହାର ନିଶ୍ଚିତ ଆମେ ଭାବୁଛୁ ସେଇ ସରକାରୀ ଯନ୍ତ୍ରୀ ହିଁ ଏହାର ଦାୟିତ୍ୱରେ ଥିବେ ବା ଏହାର ଭୂମିକାରେ ଥିବେ।
ପରିଚୟ?
ମୋ ନାଁ ଜଗବନ୍ଧୁ ଦାସ। ମୁଁ 7 ନମ୍ବର ୱାର୍ଡ଼ର ସୁଗ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ଏଇ ଯେଉଁ କାମଟି ହେଇଛି, ଏଇଠି ଗୋଟେ ଫଳକ ମରା ହେଇଛି, ଆର୍ ଆର୍ ରୋଡ଼ କାମ, ଯେଉଁଟାକି ଆମର ହେଭି ରେନଫଲ୍ ପାଇଁ ହେଇଥିଲା। ଏଇଟା ଆମର PMGY road ଠାରୁ ସୁରେନ୍ଦ୍ର ଧୁପାଳ ଘର ପର୍ଯ୍ୟନ୍ତ 180 ଫୁଟ ଲମ୍ବର ହେବା କଥା। ଫଳକ ମରା ହେଇଛି, ସେଥିରେ ଲେଖା ହେଇଛି 4 ଇଞ୍ଚ ବାଲି, 4 ଇଞ୍ଚ ବୋଲ୍ଡର, 3 ଇଞ୍ଚ ଚିପ୍ସ। କିନ୍ତୁ କାମ ନିମ୍ନମାନର ହେଇଛି, ଯାହାକି 2 ଇଞ୍ଚ ମୋଟେଇ ରହିଛି। ଏ ବାବଦରେ ଆମେ BDO, collector, DRDA, ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ସମସ୍ତଙ୍କୁ ଜଣାଇଲା ପରେ ଫୋନ୍ରେ ଜଣାଇଥିଲୁ, ଲିଖିତ ଭାବେ ମଧ୍ୟ ଦେଇଥିଲୁ। ସେ ଏପର୍ଯ୍ୟନ୍ତ ଇନକ୍ୱାରି କରୁନାହାନ୍ତି। ଏହି କାମକୁ ଦୁଇ ଜଣ ଶିକ୍ଷକ ପ୍ରତାପ କୁମାର ଧୁପାଳ ଏବଂ ପ୍ରଶାନ୍ତ କୁମାର ଧୁପାଳ କହୁଛନ୍ତି ଆମ ନିଜ ରାସ୍ତା, ଆମ ପୈତୃକ ସମ୍ପତ୍ତିର ରାସ୍ତା, ଆମେ କରିବୁ। ଗୁଣ୍ଡା ଠିଆ କରିକି ଏଠି ଜୋର ଜବରଦସ୍ତି କାମ କରେଇଛନ୍ତି। ଏ ବାବଦରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାହେଇଛି।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆମେ ଏକୁ ବିରୋଧ କରୁଛୁ ଏବଂ ଡିପାର୍ଟମେଣ୍ଟର କାମ କରେଇଛି ବୋଲି କହୁଛି। ଡିପାର୍ଟମେଣ୍ଟ ଆସିକି ଏହାର ଇନକ୍ୱାରି କରୁ, ତଦନ୍ତ କରୁ ଏବଂ କାମ କେମିତି ହେଇଛି ଦେଖାଯାଉ।
ଅଭିଯୋଗ କଲେ ସମାନ ଉତ୍ତର, ଏପରି କୌଣସି କାମ ହେଉନାହିଁ। କିଏ କାମ କରୁଛି ଆମେ ଜାଣିନାହୁଁ। ତାହେଲେ କିଏ କରୁଛି ସେ କାମ? କିଏ ଏପରି ବଦାନ୍ୟ ବ୍ୟକ୍ତି ଯିଏକି ନିଜ ଲକ୍ଷାଧିକ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରି ବିଭାଗୀୟ ଫଳକ ଲଗାଉଛି? ଏପରି ବଦାନ୍ୟ ବ୍ୟକ୍ତିଙ୍କୁ ଠାବ କରାଯାଇ ସମ୍ମାନିତ କରାଯାଉ ନାହିଁ କାହିଁକି? ନା ଅର୍ଥ ଚଳୁ କରିବା ପାଇଁ ବିଭାଗ ପକ୍ଷରୁ କରାଯାଇଛି ଏପରି ଏକ ଅଜବ ତରିକା? ବିଭାଗୀୟ କାର୍ଯ୍ୟାଦେଶର ଫଳକ ବାବଦରେ ସରପଞ୍ଚଙ୍କୁ ମଧ୍ୟ ଦିଆଯାଇ ନାହିଁ ସୂଚନା। ଅପରପକ୍ଷେ ଗ୍ରାମବାସୀଙ୍କ କଥା ଛାଡ଼, ଖୋଦ୍ ସରପଞ୍ଚ ପ୍ରତିନିଧି ସୂଚନା ମାଗିଲେ ଠିକାଦାରଙ୍କୁ ଲଗାଇ ଥାନାରେ ଦିଆଯାଉଛି ଏତଲା।
ରାଜା କୁମାର ନାୟକ, ଆଡ଼ଭୋକେଟ୍, ବାସୁଦେବପୁର। ମୁଁ ସରପଞ୍ଚଙ୍କର ପ୍ରତିନିଧି।
ଭାଇ, ସେ ଯୋଉ କାମଟା ହେଇଥିଲା, ସେ କାମର କ'ଣ ୱାର୍କ ଅର୍ଡର ହେଇଛି?
ୱାର୍କ ଅର୍ଡର ହେଇଛି, ବିଭାଗୀୟ ୱାର୍କ ଅର୍ଡର ହେଇଛି ଯେ ପିଓ।
ଜେଇ ଜାଣିଛନ୍ତି ଏ ବିଷୟରେ?
ଜେଇ ୱାର୍କ ଅର୍ଡର ହେଇଛି ଜାଣିଛନ୍ତି, କିନ୍ତୁ କାର୍ଯ୍ୟ ଆରମ୍ଭ ହେଇଛି ସେ ଜାଣିନାହାନ୍ତି।
କିଏ କାମ କଲା?
କାମ କଲେ ଦୁଇ ଜଣ ଶିକ୍ଷକ।
କିଏ ତାଙ୍କ ନାଁ?
ପ୍ରଶାନ୍ତ କୁମାର ଧୋପାଳ, ପ୍ରତାପ କୁମାର ଧୋପାଳ। ପିତା ନାଁ ହେଉଛି ସୁରେନ୍ଦ୍ର ଧୋପାଳ।
ଅଜାଣତରେ କାମ ହେଇପାରୁଛି?
କାମ କରିଛନ୍ତି।
ଆପଣ ବିଭାଗ ଲୋକଙ୍କୁ ପଚାରିଥିଲେ?
ହଁ, ଆମେ ପଚାରିଥିଲୁ। ମୋତେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ଗ୍ରାମବାସୀ, ମୁଁ ପଚାରିଥିଲି, କହିଲେ ଆମେ ରାଜାବାବୁ କିଛି ଜାଣିନାହୁଁ କାର୍ଯ୍ୟ କେଉଁଠି। ଆମକୁ ଜେଇ କହିଥିଲେ। ଜେଇକି ପଚାରିଥିଲେ, ଜେଇ କହିଲେ ରାଜାବାବୁ ମୁଁ ସେ କାମ କେଉଁଠି ହେଉଛି କ'ଣ ମୁଁ ଯାଇନି କି ଦେଖିନି, ସ୍ପଟ୍ ଇନକ୍ୱାରି କରିନାହିଁ।
ଏ ଯୋଉ ମାଷ୍ଟର ଦି ଜଣ ଭାଇ ତାଙ୍କ ମନ ଇଚ୍ଛାରେ କାମ କଲେ?
ମନ ଇଚ୍ଛାରେ କରିଛନ୍ତି।
ଭୟଭୀତ କରି ପାଟି ଚୁପ୍ କରିବା ପାଇଁ କଳବଳ କୌଶଳ ଲଗାଯାଉଛି। ବାସୁଦେବପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀମାନେ ବାସୁଦେବପୁର ରାଜନୀତିର ଗୋଳିଆ ପାଣିରୁ ଫାଇଦା ଉଠାଉନାହାନ୍ତି ତ? ସେପଟେ ଯାହାଙ୍କ ନାମରେ କାମ ଆସିଛି ସେ ସମ୍ପର୍କରେ କିଛି ଜାଣିନଥିବା କହିଥିବା ବେଳେ ସରପଞ୍ଚ ମଧ୍ୟ ସମାନ କଥା କହିଛନ୍ତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଭିନ୍ନ ଗାଁରେ ରାସ୍ତା ନିର୍ମାଣର ଏହି ଘୋଟଲା ଶାସକ ଦଳ ପାଇଁ ସାଜିପାରେ ବୁମେରାଂ। ବାସୁଦେବପୁରରୁ ଭାରତ ବିନୋଦଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.